ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ମୁଖା ଖୋଲିବାକୁ ବିରୋଧୀ ଦଳଙ୍କ ପ୍ରୟାସ। ଆଜିଠାରୁ ଜନ ଅଦାଲତ ଆରମ୍ଭ କରିଛି ବିଜେପି। ଆସନ୍ତା 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ଚାଲିବ ଏହି ଅଦାଲତ। ଅଦାଲତରେ ହେଉଥିବା ଶୁଣାଣି ଭଳି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ବିରୋଧରେ ଦଳ ବିଭିନ୍ନ ସମୟରେ ଆଣିଥିବା ଦୁର୍ନୀତି ଅଭିଯୋଗର ଶୁଣାଣି କରିଛି। ଆଜି ପ୍ରଥମ ଦିନରେ ବ୍ରହ୍ମପୁର, ପୁରୀ ଏବଂ କଳାହାଣ୍ଡିରେ କାର୍ଯ୍ୟକ୍ରମ କରି ସରକାରଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତିର ଭିନ୍ନ ଭିନ୍ନ ଆରୋପ ଲଗାଇଛି ଦଳ। ଏପଟେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଧାନୀରେ ଅନୁଷ୍ଠିତ ହୋଇଛି ଜନ ଆଶୀର୍ବାଦ ଯାତ୍ରା। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହି ଯାତ୍ରାର ଆୟୋଜନ କରିଛି କଂଗ୍ରେସ। ଏପଟେ ଦୁଇ ଦଳର ସରକାର ବିରୋଧୀ ପ୍ରଚାରକୁ ନେଇ ଜବାବ ରଖିଛି ବିଜେଡି।
ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ପ୍ରିୟାପ୍ରୀତି ତୋଷଣ ପର୍ଯ୍ୟନ୍ତ ଲମ୍ବା ତାଲିକା ପ୍ରସ୍ତୁତ ହେଇଛି। ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି।
ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଆସିଲା ପରେ ସାଧାରଣ ଜନତାଙ୍କ ଭିତରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛି, ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ବିଜେପି ସରକାର ଭାରତବର୍ଷରେ, ବିଜେଡ଼ି ସରକାର ଓଡ଼ିଶାରେ ଯେଉଁ କ୍ରମାନ୍ୱୟ ଭାବରେ ଲୋକଙ୍କୁ ଠକି ଚାଲିଥିଲା, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଥିଲା, ତାର ପ୍ରଭାବ ଆଜି ଦେଖାଦେଇଛି ସାରା ଭାରତବର୍ଷରେ, ଓଡ଼ିଶାରେ।
ଯେଉଁ ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଚାର୍ଜସିଟ୍ ପାଇଁ ପ୍ରସ୍ତୁତ ରୁହନ୍ତୁ ଭାରତୀୟ ଜନତା ପାର୍ଟି। ମହାନଦୀ ପ୍ରସଙ୍ଗରେ ତ ନୀରବ ରହିଲେ, ପୋଲାଭରମ ପ୍ରସଙ୍ଗରେ ତ ନୀରବ ରହିଲେ, 33ଟି ଯୋଜନାର ଅର୍ଥ କାଟ ହେଲା, ନୀରବ ରହିଲେ। ନୀରବତା କାଲି କ'ଣ ନିର୍ବାଚନ ଆସିଲେ ଭାଙ୍ଗେ କଂଗ୍ରେସ?